ଆଜି ଆମେ ଆପଣଙ୍କୁ ଭିଜା ବାଦାମ ଖାଇବାର ଫାଇଦା କ'ଣ ହୋଇଥାଏ ଓ ଏହା ଅଧିକ ଖାଇବା ଦ୍ୱାରା କେଉଁଭଳି କୁପରିଣାମ ମିଳିଥାଏ, ସେହି ବିଷୟରେ କହିବାକୁ ଯାଉଛୁ। ଏହାଛଡ଼ା ବାଦାମ ଖାଇବାର ସଠିକ୍ ସମୟ କ'ଣ ଓ ଏହାକୁ କିପରି ଭାବେ ଖାଇହେବ, ତାହା ମଧ୍ୟ ଆଲୋଚନା କରିବୁ। ବାଦାମ ଆମ ଶରୀର ପାଇଁ ବହୁତ ଲାଭବାନ ହୋଇଥାଏ। ଏହା ଏକ ଏମିତି ଡ୍ରାଇ ଫ୍ରୁଟ୍ସ, ଯାହାକୁ ଆପଣ 2 ବର୍ଷ ଯାଏ ଷ୍ଟୋର କରି ରଖିପାରିବେ। ବାଦାମରେ zinc, calcium, iron, vitamin E, magnesium ଓ ଓମେଗା 3 ପ୍ରଚୁର ପରିମାଣରେ ରହିଛି, ଯାହା ଆମ ଶରୀର ପାଇଁ ଫାଇଦା ହୋଇଥାଏ। ଭିଜା ବାଦାମକୁ ସକାଳେ ସେବନ କରିବା ଦ୍ୱାରା ଫାଇଦା ମିଳିଥାଏ। ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ବାଦାମ ସେବନ କରୁଥାନ୍ତି, ତେବେ ଏହାକୁ ସକାଳେ ଖାଇବା ପୂର୍ବରୁ ସେବନ କରିବା ଉଚିତ। ଯଦି ଆପଣଙ୍କୁ ନିଦ ହେଉନି, ତେବେ ରାତି ସମୟରେ ଏହାର ସେବନ କରିବା ଉଚିତ। ଏହାଛଡ଼ା ଯଦି ଆପଣ ବ୍ୟାୟାମ କରୁଛନ୍ତି, ତେବେ 30 ମିନିଟ୍ ପୂର୍ବରୁ ଏହାର ସେବନ କରିବା ଉଚିତ। Bureau report, SM news.